ନମସ୍କାର।
Namaskar. Many congratulations to our hockey team. The whole of India is so excited, as is Odisha, of course. We are all behind you and we wish you the very best.
Sure, sir, ନିଶ୍ଚୟ ସାର୍, ଭଲ କରୁଛନ୍ତି sir.
And we are looking forward to receiving our Indian Olympic hockey team in Bhubaneswar on the 16th of this month.
Thank you, sir. Thank you.
All the very best for all of you for the future. All the best.
Thank you, sir. Thank you. Thank you, sir.
ନମସ୍କାର। ସମ୍ମାନୀୟ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଜୀ, ଆମର ମୁଖ୍ୟମନ୍ତ୍ରୀ, ମୁଁ ଆପଣଙ୍କୁ କଂଗ୍ରେସ ଜଣାଇବାକୁ ଚାହିଁବି ଆଉ ଧନ୍ୟବାଦ ଜଣାଇବାକୁ ଚାହିଁବି। ଆପଣଙ୍କ ସାହାଯ୍ୟରେ ଆଜି ଆମ ଭାରତ ପୁରୁଷ ଇତିହାସ ରଚିଲେ, ବ୍ରୋଞ୍ଜ ମେଡାଲ ଜିତିକି ଆଣିଲେ। ଆଉ ଯେଉଁଥିରେ ଆମ ଓଡ଼ିଶାର ୨ ଜଣ ଖେଳାଳି ତା ଦେହରେ ଅଛନ୍ତି, ଅମିତ ରୋହିଦାସ ଏବଂ ବିରେନ୍ଦ୍ର।
ଅମିତ ରୋହିଦାସଙ୍କର ଭାଇ ଅଛନ୍ତି ନିରଞ୍ଜନ ରୋହିଦାସ, ଆଉ ତାଙ୍କର ମା ଅଛନ୍ତି ଗୁଲାପୀ ରୋହିଦାସ। ତାଙ୍କର ଭାଇକୁ ମୁଁ ଅନୁରୋଧ କରିବି ଦୁଇ ପଦ କହିବା ପାଇଁ।
ଆମେ ବହୁତ ଖୁସି ଅଛୁ ସାର୍। ବ୍ରୋଞ୍ଜ ମେଡାଲ 41 ବର୍ଷ ପରେ ଜିତିକି ଆଣିଛନ୍ତି। ଆମେ ବହୁତ ଗର୍ବିତ ଅଛୁ। ପୁରା ଭାରତ ବି ଖୁସିରେ ଅଛି ଆଜି। ଇଏ ହକିରେ 40 ବର୍ଷ ହେଲା କିଛି ହେଇନଥିଲା, ମେଡାଲ ଗୋଟେ ବି ଆସିନଥିଲା। ଆମେ ବହୁତ ଖୁସି ଅଛୁ ଏବେ। ଆପଣଙ୍କୁ ଧନ୍ୟବାଦ ଜଣାଉଛୁ।
ନମସ୍କାର। ମୁଁ ବି ବହୁତ ଖୁସି। ଆପଣଙ୍କ ଭାଇ ବହୁତ ବହୁତ ଭଲ ଖେଳିଲି।
ନମସ୍କାର।
ନମସ୍କାର ଆଜ୍ଞା। ଆଜି ଆମର ପରିବାର ଗାଁ ସାରା ବି ଭାରତ ଇଣ୍ଡିଆ ବି ବହୁତ ଖୁସି ଅଛୁଁ ସମସ୍ତେ। 41 ବରଷରୁ ଇଟା ବ୍ରୋଞ୍ଜ ମେଡାଲ ଜିତିକିରି ଆସିଛେ ଭାରତ, ତ ଆମେ ବହୁତ ଖୁସି ଅଛୁ ଆଜ୍ଞା।
ନମସ୍କାର ମା, ଆପଣ ଭଲ ଅଛନ୍ତି?
ହଁ।
ଆପଣଙ୍କ ପିଲା ବହୁତ ଭଲ ଖେଳିଛନ୍ତି।
ହଁ।
ବହୁତ ବହୁତ ବଧାଇ। ମୁଁ ବି ଆଜି କଥା ହୋଇଲି।
ମେରି ଲାକ୍ରା ଆଜ୍ଞା ଅଛନ୍ତି, ବୀରେନ୍ଦ୍ର ଲାକ୍ରାଙ୍କର ମା।
ବହୁତ ଖୁସି ଅଛନ୍ ଆଉ ବହୁତ ଖୁସି ଲାଗୁଛି। କେବେ ଥରେ ଏଠି ଉପଲବ୍ଧ ହେଇନଥିଲା, ନାଇଁ ଜାଣି ଆଜି ଏଇଠି ହେଲା ବୋଲି ବହୁତ ଖୁସି ଅଛି। ଆଉ ଖେଲୁ ସେପରି ତ ଏତିକି କହି ମୋର ଧନ୍ୟବାଦ ଆପଣମାନଙ୍କୁ।
ନମସ୍କାର ମା, ମୁଁ ବି ବହୁତ ଖୁସି। ଆପଣଙ୍କ ପିଲା ଏତେ ଭଲ ଖେଳ କରିଛନ୍ତି। ବହୁତ ବହୁତ ବଧାଇ।
It's a special moment for all of us. We finally achieved our dream of winning an Olympic medal. And on this special occasion, I would like to express our special thanks to Honorable Chief Minister of Odisha, Shri Naveen Patnaik ji, who has supported us throughout this journey. His vision for hockey and constant encouragement has helped us achieving this remarkable feat for the country. While everyone was supporting cricket, Honorable CM chose hockey, and today you can see the result of the vision and foresight of Honorable CM Shri Naveen Patnaik ji. And I would like to say thank you so much, sir.